ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମାସିକ ଧର୍ମ ସମୟରେ ମହିଳାଙ୍କୁ ଅସ୍ପର୍ଶ କୁହାଯାଏ। ଏହି ସମୟରେ ବ୍ରାହ୍ମଣକୁ ଦାନ ଧର୍ମ କରିବା ବାରଣ କରାଯାଇଥାଏ। ମାସିକ ଧର୍ମର ପ୍ରଥମ ଦିନରେ ମହିଳାଙ୍କୁ ଚାଣ୍ଡାଳୀ ବୋଲି କୁହାଯାଏ। ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ଓ ତୃତୀୟ ଦିନରେ ରଜକୀ ବୋଲି କୁହାଯାଏ। ନାରୀମାନେ ମାସିକ ଧର୍ମର ଚତୁର୍ଥ ଦିନରେ ଶୁଦ୍ଧ ହେବା ସହ ପଞ୍ଚମ ଦିନରେ ଦେବା କର୍ମ କରିବାର ବିଧି ଶାସ୍ତ୍ରରେ ରହିଛି। ପୂର୍ବକାଳରେ ନାରୀଙ୍କର 3ରୁ 4 ଦିନ ମଧ୍ୟରେ ଋତୁସ୍ରାବ ବନ୍ଦ ହେଉଥିଲା। ତାହାକୁ ଆଖିରେ ରଖିକି ପଞ୍ଚମ ଦିନରେ ଦେବକାର୍ଯ୍ୟ ପାଇଁ ବିଦ୍ୱାନମାନେ ଅନୁମତି ଦେଉଥିଲେ। କିନ୍ତୁ ଆଜିକାଲି ଜୀବନଶୈଳୀ କାରଣରୁ ଋତୁସ୍ରାବ ଅନିୟମିତତା ହେଉଛି। ଏହି ସମୟରେ ନାରୀ ପୂଜା କରିବା ଅନୁଚିତ। ଯଦି ଆପଣଙ୍କର ଋତୁସ୍ରାବ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି, ତେବେ ପଞ୍ଚମ ଦିନ ଶ୍ରାଦ୍ଧ କାମ କରିବା ସହ ଏହି ସମୟରେ ଦେବାଦେବୀଙ୍କୁ ପୂଜା କରିବେ। କିନ୍ତୁ ମହାଦେବଙ୍କ ପୂଜା 7 ବା 8 ଦିନରେ କରିବେ। ପୂର୍ବ କାଳରେ ଋତୁସ୍ରାବ ସମୟରେ 3 ଦିନ ଯାଏ ସ୍ନାନ କରନ୍ତି ନାହିଁ, ରୋଷେଇ ଘରକୁ ଯାଆନ୍ତି ନାହିଁ କି ଅଗ୍ନି ବା ଜଳସ୍ପର୍ଶ କରନ୍ତି ନାହିଁ। ଏହି ସମୟରେ ଆରାମ ନେବା ଉଚିତ। ତେଣୁ ସଙ୍ଗେ ସଙ୍ଗେ ଋତୁସ୍ରାବ ହେଲେ ସ୍ନାନ କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କେହି ନାହାନ୍ତି, ତେବେ ଆପଣ ସ୍ନାନ କରିପାରିବେ। ଏହା ସହ ଋତୁସ୍ରାବର 3 ଦିନ ଯାଏ କାହାକୁ ଛୁଇଁବା ବାରଣ କରାଯାଇଥାଏ। ଏହି ସମୟରେ ପେଟ କାଟିବା ବା ଅଧିକ ରକ୍ତସ୍ରାବ ହେବା ଭଳି ସମସ୍ୟା ଦେଖାଦେଇଥାଏ, ଯାହା ପାଇଁ ଋତୁସ୍ରାବ ସମୟରେ 3 ଦିନ ଯାଏ ନାରୀ ଆରାମ କରିବା ଉଚିତ। ଯେଉଁ ଘରେ ଭଗବତ ଗୀତା ବା ଅନନ୍ତ ବ୍ରତ ପୂଜା ହେଉଥାଏ, ସେହି ଘରେ ଅଧିକ ନିୟମ ରହିଥାଏ। ଋତୁସ୍ରାବର ପଞ୍ଚମ ଦିନରେ ହଳଦୀ ଓ ତେଲ ଲଗାଇ ସ୍ନାନ କରିବା ଉଚିତ। ଏହା ସହ ଗୋମୟ, କ୍ଷୀର, ଦହି, ଘୃତ ଓ ଗୋମୂତ୍ର ମିଶାଇ ସ୍ନାନ କରିବା ଦ୍ୱାରା ନାରୀ ଶୁଦ୍ଧ ହୋଇଥାନ୍ତି। ଋତୁସ୍ରାବ ହେବାର ଚତୁର୍ଥ ଦିନରେ ସିନ୍ଦୁର କାଜଲ ଲଗାଇ ରୋଷେଇ କରିପାରିବେ। ଯେଉଁମାନେ ବାହାରେ କାମ କରୁଛନ୍ତି ଓ ଏହିସବୁ ନିୟମ ମାନିପାରିବେ ନାହିଁ, ତେବେ ସେମାନେ ଋଷି ପଞ୍ଚମୀରେ ପୂଜା କରିବା ଦ୍ୱାରା ଋତୁସ୍ରାବ ସମୟରେ ଯେଉଁ ଭୁଲ ହୋଇଥାଏ, ତାହା ଦୂର ହୋଇଯାଇପାରିବ। ଏହା ସହ ଋତୁସ୍ରାବର 3 ଦିନ ଯାଏ ସଫା କରିବା ଅନୁଚିତ। ମାସିକ ଧର୍ମର ଚତୁର୍ଥ ଦିବସେ ସଫାସୁତୁରା କରିବା ସହ ନିର୍ମାଲ୍ୟ ପାଇବା ସହ 7 ଦିନର ପୂଜା କରିବା ଉଚିତ। ଯଦି ମାଣ ବସାଇବାର ଥିବ ବା ଶ୍ରାଦ୍ଧ ହେବାର ଥିବ, ତେବେ ଆପଣ ପଞ୍ଚମ ଦିନରେ କରିପାରିବେ। ଋତୁସ୍ରାବର ଚତୁର୍ଥ ଦିନ କେଶ ଧୋଇ ସ୍ନାନ କରିବା ପରେ ସିନ୍ଦୁର ଲଗାଇବା ଉଚିତ। କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ, ଚତୁର୍ଥ ଦିନରେ ଶୁଦ୍ଧ ହେଲା ପରେ ସ୍ୱାମୀ ସହିତ ସମ୍ପର୍କ ରଖିବେ ନାହିଁ। ଯଦି ସ୍ୱାମୀ ସମ୍ପର୍କ ରଖନ୍ତି, ତାହେଲେ ଆପଣଙ୍କୁ ମାତୃଦୋଷ ଲାଗିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣମାନେ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।